କୋଟି କୋଟି ଟଙ୍କାର ମାଲିକ। ତୋ ଭଉଣୀକି ନେଇ ଭଲ ଜାଗାରେ ବାହା ଦବ।
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ସୁନ୍ଦର ନାରୀମାନଙ୍କ ପାଖରେ ଦେହଦାନ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ସେଇଟା କଣ ପାପ ନୁହେଁ ନା?
ଏ ଛି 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 ଛି, ସେ ଅସନା କାମ କରନା ବୋଉ। ଏ ଦେହ ଦାନ କରି ଦେହ ନଷ୍ଟ କରନା, ଫିଗର ଯାକ ଭବିଷ୍ୟତରେ କାମରେ ଲାଗିବ।
ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା ଥାପଡ଼। କହ ଆମ କଥାରେ।
ମୁଁ ରାଜବୀର ରାୟକୁ ଚନ୍ଦ ଚକ୍ର ହେଇଛି। ହଁ, ମୁଁ ରାଜବୀର ରାୟକୁ ଚନ୍ଦ ଚକ୍ର ହେଇଛି। ମୁଁ ରାଜବୀର ରାୟକୁ ଚନ୍ଦ ଚକ୍ର ହେଇଛି। ମୁଁ ରାଜବୀର ରାୟକୁ ଚନ୍ଦ ଚକ୍ର ହେଇଛି। ମୁଁ ରାଜବୀର ରାୟକୁ ଚନ୍ଦ ଚକ୍ର। ମୁଁ ରାଜବୀର ରାୟକୁ ଚନ୍ଦ ଚକ୍ର।
ମାଡ଼କୁ ମହାଦେବଙ୍କର ଡର, ଇଏ ରାଜି ହବ ନାହିଁ।
ଶୁଣୁ, ଚନ୍ଦ୍ରଚୂଡ଼ କକେଇଙ୍କ ଘରେ ରହି ତୋତେ ଚନ୍ଦନ ଆକ୍ଟିଂରେ ମାହିର ହବାକୁ ପଡ଼ିବ। କେହି ଯେମିତି ନ ଜାଣିପାରନ୍ତି ତୁ ପ୍ଲେ ବୟ।
ଏ ବାପା ଚୁଲବୁଲ, ମୁଁ ତ ଆକ୍ଟିଂ ଶିଖେଇବାରେ ମାଷ୍ଟର ଭାଇ। ଏମିତି ଆକ୍ଟିଂ ଶିଖେଇବି, ସ୍ୱୟଂ ଭଗବାନ ବି ଜାଣିପାରିବେ ନାହିଁ ଇଏ ଚନ୍ଦନ କି ରାଜବୀର।
Don't late.
ନା ନାଇଁ, ଆଉ ଲେଟ୍ କରି ଲାଭ ନାହିଁ।
ଫଲୋ ମି, ଚାଲ ଚାଲ।
ଏ ମାଡ଼ି ଚାଲ। ହରି ଓମ୍ ଶରଣ। ରାଜବୀର ହବ ଚନ୍ଦନ ଜଗଦେବ। ମୋ ସମୁଦି ଯୋଉ ସ୍ୱପ୍ନ ଦେଖୁଛି, ତା ସ୍ୱପ୍ନ ସେଇ ଅଧାରେ ରହିଯିବ। ମୋ ଝିଅ ସେଲି ଆଉ ରାଜବୀରକୁ ନେଇ ଏମିତି ହରି ଓମ୍ ଶରଣମ କରିବି, ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହରି ଓମ୍ ଶରଣ।
ରେ ସୂତାକୁ ସୂତାରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଜାଲ। ଏ ଖେପା ଜାଲ, ଏ ଚୁଲବୁଲ ପଣ୍ଡା ଖେପା ଜାଲରେ ଯିଏ ଥରେ ପଡ଼ିବ, ସେ କେବେ ଖସି ପାରିବନି, କାରଣ I am Chulbul Panda. ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା ତା ଥକା ମନ
10 ଲକ୍ଷ ଟଙ୍କାର ଚେକ୍।
ଜି।
ଆଉ ଶୁଣନ୍ତୁ।
ଚକା ନୟନ।
ସେ ଚିତ୍ତ ଢୁଲିଆକୁ କହିଦେବେ, ତାର ଯେତେ ଟଙ୍କା ଦରକାର ସେତେ ଟଙ୍କା ମୁଁ ଦେବି। ସେ ଯେମିତି କେସ୍ଟାକୁ ୱିଥଡ୍ର କରିନିଏ।
ଟେନସନ ନିଅନ୍ତୁନି ସାର୍, ଜିତୁ ଢୋଳିଆ କଥା ମୁଁ ବୁଝିବି। ଆସୁଛି ସାର୍।
ଇନ୍ସପେକ୍ଟର, ଆପଣ ଆସିଥିଲେ? What is situation?
ହେଲେ ଆପଣ କିଏ?
ଶ୍ରୀ ଚନ୍ଦନ ଚୌଧୁରୀ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର owner.
Chandan construction, sir, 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 ଆପଣ ଘର ସାମ୍ନାରେ କାଲି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସିରିୟସ୍ କେସ୍ ସାର୍। ମୁଁ ଆସିଥିଲି ଆପଣଙ୍କ ଯୋଉ ଦୁଆର ମୁହଁରେ ଲାଗିଛି ସିସିଟିଭି ଫୁଟେଜ, ତାକୁ ଚେକ୍ କରିବାକୁ ଆସୁଛି ସାର୍। ଥପ୍ପଡ଼ ମାର କେ।
ଅଙ୍କଲ।
ଚନ୍ଦନ, ଆରେ ବାବୁ, ତମେ ଏନେ ବୁଲି ବୁଲି କଣ ଦେଖୁଛ?
ମୁଁ ଦେଖୁଛି।
କଣ?
ତମେ ଭୁଲ ନା ମୋ ଆଖି।
ତମ ଆଖି। ଲଣ୍ଡନରେ ରହି ତମେ ସବୁ କିଛି ଭୁଲି ଯାଇଛ। ଆରେ ବାବା, ତମେ ଗାଉଁଲି ପରିବେଶକୁ।
ବହୁତ ଭଲ ପାଅ, ସେ କଥା ମୁଁ ଭଲ ଭାବରେ ଜାଣିଛି। ହେ ଚନ୍ଦନ, ତମର କଣ କିଛି ବି ମନେ ନାହିଁ ଆମ ପ୍ରେମ, ଆମ ସ୍ୱପ୍ନ? ଚନ୍ଦନ, ତମେ ଏମିତି ମତେ ବୁଲି ବୁଲି କଣ ଦେଖୁଛ? ଦେଖ, ତମର କିଛି ମନେ ପଡୁନି।
ଲଣ୍ଡନ ଟ୍ରାଡିସନ ସବୁ କିଛି ଚେଞ୍ଜ କରିଦେଇଛି ଡାର୍ଲିଂ। ଲଣ୍ଡନରେ ଏମିତି ଡ୍ରେସ୍ ପିନ୍ଧାଯାଏନି ଡାର୍ଲିଂ। ଯେତେ ସ୍ମଲ୍ ଡ୍ରେସ୍ ପିନ୍ଧିବ, ସେତେ ସୁନ୍ଦର ଦେଖାଯିବ। ଲଣ୍ଡନ ତୁମ ଗାର୍ଲଫ୍ରେଣ୍ଡ ମାନେ ଏତେ ସ୍ମଲ୍ ଡ୍ରେସ୍ ପିନ୍ଧନ୍ତି ଯେ ତମେ ତାକୁ ଦେଖିପାରିବ। ସୋ ମୁଁ ତମ ପାଇଁ ଗୋଟେ ମିନିସ୍କର୍ଟ ନେଇ ଆସିଛି। One second. ନିଅ, ଏ ଡ୍ରେସଟା ପିନ୍ଧିବା ପାଇଁ ଅଭ୍ୟାସ କର, ନିଅ।
ନାଇଁ ଚନ୍ଦନ, ନାଇଁ। ପାଶ୍ଚାତ୍ୟ ସଭ୍ୟତାର ପୋଷାକ ମୁଁ ପିନ୍ଧି ପାରିବିନି। ସେ ଡ୍ରେସ୍ ସେ ଆଟାଚ ଭିତରେ ରଖ, ଦେଖାଅନି ତମେ ମତେ।
ଏ dress world famous fashion designer Anasu design କରିଛି। ଏ ଡ୍ରେସଟା ପିନ୍ଧିଲା ପରେ ତମ ସୁନ୍ଦର ଲାଗିବ।
ଚନ୍ଦନ।
ଆରେ ନିଅ, ପିନ୍ଧ, ପ୍ଲିଜ ପ୍ଲିଜ।
ଚନ୍ଦନ, ମୁଁ ଏ ଡ୍ରେସ୍ ପିନ୍ଧିଲେ ବାବା ଦେଖିଲେ ମତେ ଖରାପ ଭାବିବେ। ଆମ ସମାଜର ଲୋକମାନେ ମତେ ପସନ୍ଦ କରିବେନି। ପ୍ଲିଜ ଚନ୍ଦନ, ମୁଁ ଏ ଡ୍ରେସ୍ ପିନ୍ଧିବିନି। ଚନ୍ଦନ, ପ୍ଲିଜ।
ଏଇଟା ହଉଛି ଇଣ୍ଡିଆନ ମାନଙ୍କର ଗୋଟେ ରୁଗ୍ଣ ମାନସିକତା। ଆରେ ଲାଇଫ ଏନ୍ଜୟ କର, ଟଙ୍କା ରୋଜଗାର କର ନା।
ମତେ ତ ଲାଗୁଛି ତମେ ମୋ ଚନ୍ଦନ, ତମେ ହଉଛ ମୋ ଚନ୍ଦନର ପ୍ରେତ ଆତ୍ମା। ମୋ ଚନ୍ଦନ ଗାଉଁଲି ପରିବେଶକୁ ଭଲ ପାଆନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ସେ ଘୃଣା କରନ୍ତି।
You are wrong, darling. You are wrong. ମୁଁ ଯେତେବେଳେ ଲଣ୍ଡନ ରହିବା ପାଇଁ ସ୍ଥିର କରିସାରିଛି, ଏ ଓଡ଼ିଶା ଟ୍ରାଡିସନ କଥା ଚିନ୍ତା କରି
ତମେ ତମ ସ୍ତ୍ରୀ କଥା ବି କେବେ ଚିନ୍ତା କରିନ?
ଚିନ୍ତା କରିଛି ବୋଲି ତ ତମ ପାଇଁ ମୁଁ ଏ କଷ୍ଟ୍ୟୁମଟା ନେଇ ଆସିଛି। ଆରେ ଆଜିଠୁ ଏ ଡ୍ରେସ୍ ପିନ୍ଧି ଅଭ୍ୟାସ କର, ଲଣ୍ଡନ ଫ୍ୟାସନ।
ଏଇ, ତମେ ମତେ କଥା ଦେଇ ଯାଇଥିଲ, ସେ ମୁଁ ଲଣ୍ଡନ ଫେରିଲେ ତମର ମୋର ମ୍ୟାରେଜ ହବ। ମ୍ୟାରେଜ ସରିଲା ପରେ ଆମେ ଓଡ଼ିଶାରେ ରହିବା। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ କି ଆମେ ଦି ଜଣ ମିଶି ହ୍ୟାଣ୍ଡେଲ କରିବା। ଦେଇଥିବା ପ୍ରତିଶ୍ରୁତି ବି କଣ ଭୁଲିଗଲ?
ଦେଇଥିବା ପ୍ରତିଶ୍ରୁତି ତ ଭୁଲି ଯାଇ।
ତାହେଲେ?
କଥା ଦେଇଛି ମାନେ ତମକୁ ନିଶ୍ଚୟ ମ୍ୟାରେଜ କରିବି, ବଟ୍ ସବୁଦିନ ପାଇଁ ନୁହେଁ।
ମାନେ?
ମାନେ ଓନ୍ଲି 5 ଇୟର୍ସ ପାଇଁ ମୁଁ ତମକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି। ଆଉ କଣ୍ଟ୍ରାକ୍ଟ ସରିଗଲା ପରେ ତମକୁ ଟଙ୍କା ଦେଇ ଏଷ୍ଟାବ୍ଲିଶ।
ଏଇ ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଏ ଲଣ୍ଡନ ରହିବା 5 ବର୍ଷ ଭିତରେ ମୁଁ ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡକୁ ଏମିତି କଣ୍ଟ୍ରାକ୍ଟ ମ୍ୟାରେଜ କରି ଛାଡ଼ି ସାରିଛି। ଆରେ ସେମାନେ ତମରେ ଭୋଟ ନୁହନ୍ତି, ଏଜୁକେଟେଡ ଗୋଟେ କମ୍ପାନୀର ଉଦର୍ଶ।
ତମେ ଏମିତି କାମ କେବେ ବି କରିପାରିବନି। ସେ ଭରସା ବିଶ୍ୱାସ ମୋ ତମ ଉପରେ ଅଛି। ତମେ ଏମିତିକା କାମ କେବେ ବି କରିପାରିବନି।
ତମେ ଚିନ୍ତା କର, 5 ବର୍ଷ ପାଇଁ ମତେ କଣ୍ଟ୍ରାକ୍ଟ ମ୍ୟାରେଜ କରିବ ନା ଆଉ କାହାକୁ ଭାଇ ସୁଖର ସଂସାର କରିବ?
ଚନ୍ଦନ, ତମେ ମୋ ପ୍ରେମ, ତମେ ମୋ ସ୍ୱପ୍ନ। ତମକୁ ଛାଡ଼ି ମୁଁ ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି କି ତମକୁ ଆଉ କାହାର ହବାକୁ ଦେବିନି। କୁଆଡ଼େ ଛାଡ଼ିବିନି ତମକୁ।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଆରେ ସେ।